ଦେଇ ଆଜି ଆଣିଛନ୍ତି ଅଭଡ଼ା ମୋ ପାଇଁ। ଆଉ ଦେଇ ଆସୁଛନ୍ତି, କିନ୍ତୁ ମା ଝିଅଙ୍କ ଆମର ଏତେ ନିଦ।
ଏଠୁ ଆଣିଛ ଏ।
ଏଇଟା ସବୁଠୁ ଭଲ।
ଗଲୁ, ପାଣି ଗିଲାସରେ ଆଣିବୁ ଯା। ଆଉ ହଉଛି।
ଇଏ କ'ଣ ଭାବିକି ଏମିତି ହଉଛି?
ତ ଫାଇନାଲି ଏବେ କେକ୍ କଟା ହବ। ଭାଇ, ରେଡି ତ? ହଁ, ରେଡି। ଆଉ ଏଇ ଆପଣ ତ ଏଇଟା ଦେଖିପାରୁଥିବେ ସେଟଅପ୍ଟା। ରେଡି, ଏବେ ଖାଇବା ଖାଇବା। ନା ନା, ତତେ ଯଦି କହିବେ ତମ ଘର ଲୋକ, ତୁ ସେ ପୁଅକୁ ଛାଡ଼ିଦେ, ଆମ ଘରକୁ ଆ, ଆମେ ତ ରଖିବୁ।
ମୁଁ କହିବି ମୋ ବାବା। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ କାଲି ଏତେ କାମ କରି ଏତେ ଟେନସନ୍ରେ ଆଜି ପୁରା ଆଖି ତଳ ଗୁଡ଼ା କଳା କଳା ଦେଖାଯାଉଛି। ଆଉ ଆପଣମାନଙ୍କୁ ତ କହିଲି, ଆଉ କ'ଣ କହିବି? ତ ମୁଁ ଆଉ ଆପଣମାନଙ୍କୁ ଏକ୍ସଟ୍ରା କିଛି କହିବିନି, ଆପଣମାନେ ଡାଇରେକ୍ଟ ବ୍ଲଗ୍ ଆଡ଼େ ଚାଲନ୍ତୁ, ଡାଇରେକ୍ଟ ବ୍ଲଗ୍ ଦେଖିବା। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଆଡ଼େ। ବିଜୁଳି, ତମେ କାହିଁ ଏମିତି କହୁଛ? ତମେ ଖାଇଦିଅ, ଖାଇଦିଅ।
ଆରେ ଏ ବଣ୍ଟି, ନିଦ ବଟିକାଟା ସେଇଠି ଥୁଆ ହେଇଛି ହେଲା। ଏ ର, ପାଟି କରନା। ଆକୁ କୋଉଠି କହ, ସେ ଜଙ୍ଗଲ 4 ଲକ୍ଷ ଟଙ୍କା ଦଉନ। ଏ, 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 ଏ।
ଖାଇବାକୁ ଦେ, ତାକୁ କିଛି କହନା ଆଉ।
ଆରେ ମୁଁ କିଛି କହୁନି ତ। ଆରେ ମୁଁ କହିଲି, କଣ କହିଲୁ ଧନ? ମୁଁ କହିଲି ଏ ବଡଟା ତ ଅଛି, ଛୋଟଟା କିଛି କାମକୁ ନୁହେଁ। ଆକୁ କାଲି କଣ କଲେ, ଏଇ ଅଖା ବାଲାକୁ କିମ୍ବା ସେଇ ଯୋଉ ଜଙ୍ଗଲରେ ନେଇ ଛାଡ଼ିଦବା, 4 ଲକ୍ଷରେ ବିକିଦବା।
ନାଇଁ ବିଜୁଳି, କାନ୍ଦନି।
ଶୁଣୁ, ନିଦ ବଟିକା ଦବୁ ଖାଇବାରେ ତାର। ନିଦ ବଟିକା ନଦେଲେ ଇଏ ବେହୋସ ହବନି, ଜୀବନରେ ରାଜି ହବନି।
ମୋ ପିଲା କେଡ଼େ ଦରକାର ମାମା, ଦେଖିଲ?
ତମେ ମରୁଥାଉ, ମତେ କିଛି କୁହ।
ଏଇ ନା ନା।
ଦୋକାନକୁ ଯିବି।
ଏ କାନ୍ଦନି, ଖାଅ। ତାଙ୍କର କିଡନୀ।
କିଡନୀ।
ଆଲୋ, ଲାଇଟରରେ କୋଉ କିଡନୀ କଟା ହୁଏ?
ଏଇ ଲାଇଟର। କିଡନୀ, କିଡନୀ ଦେଖା, କିଡନୀ ଦେଖା, କିଡନୀ ଦେଖା, ଦ ଦ ଦ ଦ।
ତମେ କାଇଁ ଏମିତି ଦଉଛ? ଏ ତମେ ଖାଅ। ନାଇଁ, ମାଛ ତରକାରୀ ଖାଅ। ଖାଅ, ମାଛ ତରକାରୀ ଖାଅ। ନେ ମାଛ ତରକାରୀ।
ତୁ କାଲି ମୋ ସହିତ ଯିବୁ ମାନେ ତତେ ମୁଁ ବିକିଦେବି, ଖୋଲା କଥା।
ଏ ଧନ, ଦେଖ, କିଡନୀ ବିକିଦେବେ ବୋଲି କହିଲାରୁ କିନ୍ତୁ କାନ୍ଦୁଛନ୍ତି ଗୋଟେ ପିଲା। କିଡନୀ ଆଉ ଆଖି ଆଉ କଲିଜା।
କଲିଜାଟା ବି ଛାଡ଼ି ଦେଇଥିଲି ମୁଁ। ଯାହା ହଉ, ମୋ ଧନ ମନେ ପକେଇଲା। ଆ କଲିଜା, ତା କଲିଜା, ଏ ମୋ ପୁଅର ଅପରେସନ ହବ, ତୋ କଲିଜା ଦବୁ ଆକୁ, ଆ କଲିଜା ତୁ ଦବୁ, କାଲି ତୁ ରଖିବୁ, କାଲି ବୁକିବ। ଆରେ ବିକିବି ଦେଖୁନୁ କାଲି।
ଆଲୋ, ଇଏ କି ଷ୍ଟାଇଲିଆ କାନ୍ଦ, ଖାସ କାନ୍ଦ।
ଏ ଏ, ଚୁପ୍ ଚୁପ୍।
ଏଇ, ତମ ଛୁଆ ଆସିଲେ ସେମିତି କିଏ କନ୍ଦିଗଲେ ବାବା?
ଏମିତି କାନ୍ଦା କାନ୍ଦି ନାହିଁ। କିଡନୀ, କଙ୍କାଳ ମଙ୍କାଳ ସବୁ ବିକିଦେବି। ଏ ଗୋଡରୁ ଏ ଲେଗ ପିସ୍ ଖାଇଦେବି।
ମାନେ ସକାଳୁ ଖାଇସାରିକି ତାପରେ ଦେହଟା ଜମା ଭଲ ଲାଗିଲାନି। ମୋ ଧନ ଯାଇଥିଲେ ମାର୍କେଟ। ଝିଅ ଆଉ ପୁଅ କାଲି ଗାଁକୁ ପଳେଇବେ। ଝିଅ ଆଉ ପୁଅ ଦୁଇ ଜଣ ଯାକ ଗାଁକୁ ପଳେଇବେ। ହଁ, ଦେବି। ମେହେନ୍ଦି ପଚେଇବେ ବୋଲି ପୁରା ଗୋଡ଼ଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। କ'ଣ ଗେମ୍ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। କେଉଁଠୁ ଆସିଛି ଆପଣମାନେ ଗେସ୍ କରିକି କୁହନ୍ତୁ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଆଉ ଏଇଟା ବି ଏଇଠି ଲଗିଆ ହେଇଥିଲା, ଖସିଗଲା ଏଇ ଫଟୋଟା। ଆଉ ଏଇଟା ଏଇଠି ଥିଲା, ସେଇଟା ସେପଟ ଘରେ ଥିଲା। ଆଉ ଏଇଟା ଜଣେ ଆମକୁ, ଆପଣମାନେ ଦେଖିଥିବେ କାଲି ବ୍ଲଗ୍ରେ। ଆଉ କେମିତି ହେଇଛି କୁହନ୍ତୁ ରୁମ୍ଟା ପୁରା ଟୋଟାଲ୍ ଦେଖିକି କହିବେ।
10ଟା କେକ୍ ଆସିଥିଲା ନା?
ଇଏ କ'ଣ କ'ଣ?
10ଟା କେକ୍।
ତମେ ଆଣିଥିଲ?
ନାଇଁ, ଯେତେବେଳେ
ଏ ମା ପୁଅ ଏପଟେ କ'ଣ କରୁଛନ୍ତି? କ'ଣ କରୁଛ? ଉଁ?
ଆଉ ଟିକେ ଚାଞ୍ଚ, ଆଉ ଟିକେ ଚାଞ୍ଚ, ସେ
ହେଇନି। ଓ ଟାଙ୍ଗିଆର ଯୋଉ ତାର ଭାଙ୍ଗି ଯାଇଥିଲା।
କିଣିକି ଆଣିଲାନି।
ହଉନି।
ସେମିତି ଏମିତି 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 କରି ଚାଞ୍ଚ, ସେମିତି ବାଡ଼େଇଲେ ହବ।
ମାମା ଜାଳ ହାଣୁ ହାଣୁ ମାନେ ସେଇ ଆମ କୁରାଢ଼ୀର ବେଣ୍ଟଟା ଭାଙ୍ଗିଗଲା। ତ ଆଜି ତାଙ୍କ ପୁଅ ଯାଇଥିଲେ ବିଜୁଳିଙ୍କ ପାଇଁ ଆଉ ଆମ ପୁଅ ପାଇଁ ଡ୍ରେସ୍ ଆଣିବା ପାଇଁ।
ସେଇଠୁ ଗୋଟେ ପେଣ୍ଟ କିଣିକି ନେଇକି ଆସିଲେ, ତ ଏବେ ତାକୁ ସଜାଡ଼ୁଛନ୍ତି। ଦେଖୁନ, ଏଇ ତ ପିଲାମାନେ କେମିତି ହଉଛନ୍ତି ଦେଖିବେ, କେମିତି ଢେଗା ଆଖିରେ ଅନେଇଛି। ଝିଅ କାମୁଡ଼ି ଦବ, ପଳେଇବା ସିଆଡ଼େ।
କ'ଣ?
ସେ କାମୁଡ଼ି ଦବ। ମାନେ ଦେହଟା ଏତେ ଖରାପ ହେଇଯାଇଥିଲା, ଯେଉଁ କାଲି ଯାଇଥିଲୁ ଆମେ ହସ୍ପିଟାଲ, ମେଡ଼ିସିନ ଆଣିଥିଲୁ, ସେଇ ମେଡ଼ିସିନ ଖାଇଲା ପରଠୁ ହିଁ ଖାଲି ଶୋଉଛନ୍ତି। ଯାଇଥିଲେ ପୁଅ ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ, ଡ୍ରେସ୍ ବି ଆଣିଛନ୍ତି। ମୁଁ ତୁମକୁ ତାକୁ ଡାକୁଛି, କହୁଛି ଉଠି, ତୁ କାହିଁ ଶୋଇଛୁ? ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ମୋତେ କ'ଣ କହିବି, ମାନେ ସେୟାର ନ କରିକି ମୋତେ ଭଲ ଲାଗୁନି ଆପଣମାନଙ୍କ ଆଗରେ। ତ ମୁଁ ଏଇ କଥାଟା ଆପଣମାନଙ୍କ ଆଗରେ ସେୟାର କରିବି, ବହୁତ ହି ଇମ୍ପୋର୍ଟାଣ୍ଟ କଥା। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ସବୁ। ହଁ, ହବ ଅଛି ବା ସାଇଡ଼୍ରେ ଗୋଟେ। ଦେଇ ଆଜି ଆଣିଛନ୍ତି ଅଭଡ଼ା ମୋ ପାଇଁ, ଆଉ ଦେଇ ଆସୁଛନ୍ତି। କିନ୍ତୁ ମା ଝିଅଙ୍କ ଆମର ଏତେ ନିଦ, ଆମେ ପୁରା ନିଦରେ ଶୋଇଛୁ। ମାମା, ତମେ ବି ଶୋଇଛ, ମୁଁ ବି ଶୋଇଛି।
କାଲି ସକାଳୁ ମତେ ନିଦ ଲାଗୁଛି କାହିଁକି ଆଉ?
ତମେ ଯେଉଁ ମେଡ଼ିସିନଟା ଖାଇଲ, ସେଇଟା ତା ପାୱାର।
ସେଇଥିପାଇଁ ବା, ନହେଲେ ମତେ ନିଦ ହୁଏନି। ଭଲ କରିଛୁ, ଦେଇ ଦେଇଛୁ।
ମହାପ୍ରସାଦ ଆସିଛି। ଓ ଆଉ ମହାପ୍ରସାଦକୁ ମାମା ଯେତେ ତମେ କହିବ ଏତିକି ପାଇବନି, କିଏ ଖାଇବ କିଏ ନେଇ, କିନ୍ତୁ ସେତିକି ତମେ ଏତେ ଲୋକ ଖାଇଲେ ବି ସରିବନି। ମାନେ ମହାପ୍ରସାଦର ଏମିତି ଗୋଟେ କରାମତି। ଆଉ ଦେଇ ଆମର ନେଇକି ଆସିଲେ।
କହୁଥିଲି ଆଣିବି ବୋଲି ତୋ ପାଇଁ, ନେଇଆଇଲେ ଆଉ।
ହଁ, ଦେଇ ନେଇକି ଆସିଲେ ଆଜି। ଷ୍ଟାର୍ଟ ତ ହେଲା ଏଇଠୁ ଗୋଟେ ଗୋଟେ। ଆଉ ଦେଇ ପାଇଁ, ଦେଇ ମୋ ପାଇଁ ନେଇକି ଆସିଛନ୍ତି। ଫାଷ୍ଟ ଅବଢ଼ା ଦେଇ ଆଣିଲା, ଆଉ କିଏ ଆଣିନାହାନ୍ତି।
ହଁ ପ୍ରଭୁ ଅନନ୍ତ ବାସୁଦେବ, ଇଏ ହେଉଛି ଅନନ୍ତ ବାସୁଦେବଙ୍କର। ନା, ଅନନ୍ତ ବାସୁଦେବ।
ଓ, ଏଠୁ ଆଣିଛ ଏ।
ଏଇଟା ସବୁଠୁ ଶୁଭ ନା।
ଗଲୁ, ପାଣି ଗିଲାସରେ ଆଣିବୁ, ଯା ଯା, ତୋର ଶୁଖିଗଲାଣି, ଯା।
ତା ପାଇଁ ତ ସେମିତି କେହି ଆସିନଥିଲେ, ମୁଁ ନେଇକି ଦେଇଥିଲି ବଡ଼ ପାଇଁ।
ମୁଁ ଆଣିବି ବୋଲି ଭାବୁଥିଲି, ମୁଁ କହିଲି ଆଣିବି ତ ଅବଢ଼ା ଟିକେ।
ନାଇଁ, ମୁଁ ତ ତମକୁ କହିଥିଲି ଅଭଡ଼ା ମୁଁ ଆଣିବି ଆଉ।
ବୋଉ କରିକି କେହି ଆଣିନି। ଏ ମୁଁ ଭାବିଲି ମୋ ବୋଉ ଜଗନ୍ନାଥ ମନ୍ଦିରରୁ ଆଣିବ, ସେଠି ଯୋଉ ଆଣ ଆଇଲାନି, ମୁଁ ଆଣିକି ଦେବି ଟିକେ ଆଉ।
ମୁଁ ତ ତମକୁ କହିଥିଲି ଆଗରୁ ମୁଁ ଆଣିବି, ତମେ ବ୍ୟସ୍ତ ହବାର।
ବସ ବା, ଯିବ ତ, ଖାଇକି ଆଇଛି, ଶୋଇବ ଖାଲି ଆଉ କଣ। ଆମର କାଲି ରାତିରେ କେହି ଖାଇନି, ଶୋଇଥିଲି ସବୁ। ଆଉ ହଉଛି
ଆରେ, ଇଏ କ'ଣ ଭାବିକି ଏମିତି ହଉଛି?
ସେ ପାଟି।
ଇଏ କ'ଣ ଭାବିଲା କେଜାଣି ଏମିତି ହଉଛି?
ଓ ର ର ର ର, ହଉ ହଉ। ମୁନି ତା ଜୀବନ କୁଆଡ଼େ ମୁନିକି ଛାଡୁନି, କେମିତି ହଉଛି ଦେଖୁନ।
ମୁଁ ଯିବି ଏରି।
ମୁଁ ସେ କୃଷ୍ଣ ଆଇଲା, ମୁଁ କହିଲି ଦିଦିକୁ ଉଠେଇଲୁ, ତା ଗୋଡ଼କୁ ଭିଡୁଛି। ମୁଁ କହିଲି ଗୋଡ଼କୁ ଭିଡ଼ିଲେ ଡାକେ ସବୁ।
ଫାଇନାଲି ମୁଁ ଏଇନା ଫ୍ରେଶ୍ ହେଇକି ଆକ୍ଚୁଆଲି ବାହାରୁଛି, ଗୋଟେ ପାର୍ଟିରେ ଅଛି, ପାର୍ଟି ଅଛି। ଆଉ ଚିଣ୍ଟୁଟାକୁ ମୁଁ ଡାକିଲି, ମୁଁ କହିଲି ଆ ଯିବା ବୋଲି। ସେ ଆସିଲା ସାଙ୍ଗେ ସାଙ୍ଗେ। କାମ ତାର କାମ ଆଜି ସରିଯାଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ବର୍ଥଡ଼େ ପାର୍ଟିରେ, ଆଉ ବଢ଼ିଆ ଏନ୍ଜୟ ବି କରିବା ସେ ବର୍ଥଡ଼େ ପାର୍ଟିରେ। ମୁଁ ଗୋଟେ ଥର ତାଙ୍କ ଝିଅ ବର୍ଥଡ଼େ ପାର୍ଟିରେ ବି ଯାଇଥିଲି, ବଟ୍ ଆଜି ତାଙ୍କ ବର୍ଥଡ଼େ ପାର୍ଟିରେ ଯିବା ହେଲା। ହଉ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଏନ୍ଜୟ ହେଉଛି କ'ଣ ନାହିଁ। ଚାଲ। ଆକ୍ଚୁଆଲି ଆମ ଗିଫ୍ଟ କିଣା ହେଇଗଲା ହେଲା। ଆମେ ଆକ୍ଚୁଆଲି ଏଇଠି ଆସିଲୁ ଗିଫ୍ଟ କିଣିବାକୁ। ଏବେ ଆକ୍ଚୁଆଲି ଆମେ ଯିବା ପୁରା ଡାଇରେକ୍ଟ ତାଙ୍କ ମାନେ ସେ ଯେଉଁ ମଣ୍ଡପରେ କରୁଛନ୍ତି ସେଠିକି ଯିବା। ଚାଲ, ସେ ଦେଖା ହବ। ବାଗେଇକି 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 ବୋଉ ପିଟି ଦେଇଥାନ୍ତା ହେଲେ। ଏଇଟା ଆକ୍ଚୁଆଲି ଏଇଠି ଆକ୍ଚୁଆଲି କ'ଣ କହିଲ, ମାନେ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁନି? କଲ୍ ଲାଗୁନି। କୋଉ ଭିତରେ ଦେଖିବା, ଭିତରକୁ ଟିକେ ଯାଏ। ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ।
ମୁଁ ଏଇଠି ଆକ୍ଚୁଆଲି ଶୁଣିଛି, ବଟ୍ ଆସିନି କେବେ।
ଆସିନ?
ନା।
ଆଉ ଇଏ?
କିଏ?
ଆମ ଭଉଣୀ।
ଆଉ ସିଏ ଶୋଇଛି। ଆଉ କଣ କରିବି, ଆଉ ତାକୁ କେମିତି ନେଇକି ଆସିବି?
ସବୁ ବବିତା ବବିତା ସବୁ ଆସିଛନ୍ତି।
ଆଉ କଣ କରିବି କହୁନ, ତାକୁ କେମିତି ନେଇକି? ସେ ଘୁମଉଥିଲା ଭିତରେ ଗଲା ବେଳକୁ। ଆସ, ଯିବା ଭିତରକୁ। ଓଇ ଓଇ ଓଇ, ସେଟଅପଟା ରେଡି। ଓ ଏକ ନମ୍ବର ନା, ସେ ମୁଖା ଟାଣି ପିନ୍ଧିବି,
ମୁଖା ଆଣି ପିନ୍ଧିବୁ।
ସାଗର ଭାଇଙ୍କ ଜନ୍ମଦିନ, ଆମେ ଆଇଛୁ ଭୋଜି ଖାଇ, ଭୋଜି ଖାଇ ପଳେଇବୁ। ତ ଫାଇନାଲି ଏବେ କେକ୍ କଟା ହବ। ଭାଇ, ରେଡ଼ି ତ?
ହଁ, ରେଡି।
ଆଉ ଏଇ ଆପଣ ତ ଏଇଟା ଦେଖିପାରୁଥିବେ ସେଟଅପ୍ଟା।
ଏତେ ବଡ଼ ଆକାର କରିଛନ୍ତି।
ବାପରେ! ଆଉ ଏଇଟା ହେଲା କେକ୍ଟା, ଏବେ କଟା ହବ ଜଷ୍ଟ। ଭାଇ ପୁରା ରେଡ଼ି ହେଇକି ଅଛନ୍ତି, ଭାଉଜ ସେଠି ଠିଆ ହେଇଛନ୍ତି, ଭାଇ ମୋବାଇଲଟା ଧରିକି ଟୁଙ୍ଗ ଟୁଙ୍ଗ ହେଉଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗିଲା। ଲାଇଟ୍ ପଡ଼ୁଛି ମୁହଁରେ, କିଛି ଦେଖାଯାଉନି, ମୁହଁ ପୁରା ବିକଟିଆ।
ଫଟୋ ଉଠିଲେ ପ୍ରୋବ୍ଲେମ୍ ହେଉଛି।
ଏଇପଟୁ ଆକ୍ଚୁଆଲି କ'ଣ କହିଲ, ଗୋଲ୍ଡେନ୍ ଲାଇଟ୍ଟା ପଳେଇ ଆସିଲା। ଛାଡ଼, ସବୁ ଏନ୍ଜୟ କରୁଛନ୍ତି, ଏନ୍ଜୟ କରିବା। ଏଇ ଜାଗାଟା ବି ବଢ଼ିଆ ଲାଗୁଛି ସବୁଠୁ। ଆଉ କ'ଣ ବି ଦେଖିବେ। ରେଡ଼ି ଚିଣ୍ଟୁ? ହଉ, ଏବେ କେକ୍ଟା କାଟିଦେବା, ଆମେ ଯିବା ଭାରି। ଫାଇନାଲି କେକ୍ କଟ୍ ହବ ଏବେ ଭାଇଙ୍କର। ମ୍ୟୁଜିକ୍ ପକେଇଦେବି। ସାଗର ଭାଇ, ରେଡ଼ି ତ ନା ମୁଡ୍ ଖରାପ ହେଇଗଲା?
ନାଇଁ ମ।
କିଛି ନାହିଁ, ରେଡ଼ି ତ? ଆରେ ହଁ ୟାର, ସିରିୟସଲି, ସେ ଏତେ ସାରା କଣ ପାମ୍ପଡ଼ ଦେଲେ?
ଗୋଟେ ପ୍ଲେଟର ଗୋଟିଏ ଆସିବ।
ହଁ, ସିରିୟସଲି, ଇଏ ଏତେ କଣ ଦଉଛନ୍ତି ଆକ୍ଚୁଆଲି? ଖାଇବା ଆମର ଆକ୍ଚୁଆଲି ବଢ଼ା ହେଲାଣି, ଆମେ ଏବେ ଖାଇବା ଖାଉଛୁ ଆଉ ଆମେ ଏବେ ଡାଇରେକ୍ଟ ଘରକୁ ଯିବା। ଖାଇବା ଏମିତି ବି ସରିଗଲାଣି। ଆଉ ଏଠି ସଙ୍ଗ ବାଜୁଛି ବୋଲି ମୁଁ ବେଶୀ ବ୍ଲଗ୍ କରିପାରିଲିନି। ଘରକୁ ଯାଇ ଦେଖା ହେଉଛି। ଆମେ ନା ଘରକୁ ଗଲୁ। ଭାଇ, ବଢ଼ିଆ ଲାଗିଲା ସିରିୟସଲି ଟ୍ରିଟ୍ଟା। ଆଉ ନା ଆଉ ଥରେ ଆଡଭାନ୍ସ ହାପି ବର୍ଥଡେ, ଖୁସି ରୁହ। ମୁଁ ଭାବିଲି ତମ ବୋଧେ ଆଜି 12ଟା ବେଳେ କେକ୍ଟା କାଟିବ।
ଆରେ ହଁ, ମ 12ଟା ହେଇଗଲା ତ।
ଆକ୍ଚୁଆଲି ହଁ, ଆକ୍ଚୁଆଲି ବହୁତ ଲୋକ ଆସିଥିଲେ। ହଁ।
ଏନ୍ଜୟ କଲା ବେଳକୁ ତ ଲେଟ୍ ହବ ନା।
କଲା ବେଳକୁ late ହେଲା।
ମଜାମସ୍ତି କରିକି ଯିବା, ଆଉ କଣ ସେତେବେଳେ।
ଆମେ ତ ଏବେ ରୁମକୁ ଯିବ ନା କଣ?
ଯିବା ଯେ, ଟିକେ ଆମେ ବାଇକରେ ଯାଉଛନ୍ତି ନା ଟିକେ।
ହଉ, ଯିବା ଯିବା ଘରକୁ। କ'ଣ ଝିଙ୍କ ଚୁଟି ଭଳିଆ ହେଇଛି, ଉଠିଲେ ନା? ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ।
ମୁଁ ଦେଖି।
ଦେଖେଇଛି। ହୁଁ।
କୁଦି ଚକଟି।
ସବୁ ଶୋଇ ପଡ଼ିଲେଣି କିଏ କୁଆଡ଼େ। ଓଲ।
କବାଟ ଦଉନୁ, ମଶା ପଶିଯିବେ।
ର, ମଶା ପଶିଯାଇଛି, କେମିତି ହଉଛି।
କାମୁଡ଼ି ପକଉଛନ୍ତି। ସାଇକେଲ ଥୋଇବ ଭିତରେ।
ଓହୋ, କି ମାନେ।
ମୁଁ ନେଇ ଯିବେନି, ତୁ କଲ ପକେଇଯା।
ଆରେ, ଆମେ ବେଶୀ ଲୋକ ଯାଇନଥିଲେ ଏବେ, କମ୍ ଲୋକ।
କମ ଲୋକରେ ଜଲ୍ଦି ସାରିଥାନ୍ତା ନା ଆଉ।
ଆରେ, ଜଲ୍ଦି ସାରିଥାନ୍ତ ନ, କ'ଣ କହିଲୁ, ମାନେ ସମସ୍ତେ ଖାଇବା ପିଇବା କରିଥିଲୁ ତ ଲେଟ୍। କେକ୍ କାଟିଲା ବେଳକୁ ବା ସାଗର ଭାଇ କାଟୁଛନ୍ତି କେକ୍ 10ଟା ବେଳକୁ, 8ଟାରୁ ଆମେ ଯାଇଛୁ। ସାଗର ଭାଇ ଗପି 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 10ଟାରେ କେକ୍ କାଟୁଛନ୍ତି। ଆଉ ଆମେ କ'ଣ କରିବୁ? ତଥାପି ବଢ଼ିଆ ଲାଗିଲା। ଆଉ କହୁଥିଲେ ତାଙ୍କ ଭଉଣୀ ଖାଲି କହୁଥିଲେ, ଭାଉଜଙ୍କୁ ଆଣିଲେନି, ଭାଉଜଙ୍କ ସହିତ ମୁଁ ଭିଡ଼ିଓ ବନେଇଥାନ୍ତି। ହଉ, ଆସ, ଶୋଇବା ଶୋଇବା ଶୋଇବା। କ'ଣ କ'ଣ ଉପମା? ଦେଖନ୍ତୁ, ଆଜି ଆକ୍ଚୁଆଲି ଆମେ ଅବଢ଼ା ଖାଇବୁ। କେମିତି ଲାଗିଲା? ଅବଢ଼ା ଖାଇବା କେତେ ପବିତ୍ର କଥା ଜାଣିଛୁ? ଜାଣିଛୁ ନା ଜାଣିଛୁ?
ଫାଷ୍ଟ ମୋ ପାଇଁ ଆଣିଲେ ଦେଇ ଅଭଡ଼ା। ମାନେ ଘର ଲୋକଙ୍କ ପରେ ଯୋଉ ଆଣନ୍ତି ବନ୍ଧୁବାନ୍ଧବ, ସେଇଟା ହଉଛି ଫାଷ୍ଟ ଦେଇ ଆଣିଲେ ଆଉ ଅଭଡ଼ା ଆଣିଲେ, ମୁଁ ବହୁତ ଖୁସି ଅଛି।
ଅବଢ଼ାଟା ଖାଇଲେ ଆକ୍ଚୁଆଲି ବହୁତ ଭଲ, ଜାଣିଛୁ କି ନାହିଁ?
ଏତେ ବି ମାନେ କଣ କହିଲ, ଏତେ।
ଯିଏ ଆଣିଲେ ବି ଅଫସୋସ ଗୋଟେ ରହିଯିବ ନା କି ଝିଅମାନେ ଏଇ ଟାଇମ୍ରେ ବାପା ଘର ଯାଆନ୍ତି, କିଛି ବି ଅଫସୋସ ରହିଯାଏ ନା।
କିଛି ଲାଭ ନାହିଁ, ସତ ନା ମିଛ?
ସତ କଥା।
ନା, ତତେ ଯଦି କହିବେ ତମ ଘର ଲୋକ, ତୁ ସେ ପୁଅକୁ ଛାଡ଼ିଦେ, ଆମ ଘରକୁ ଆ, ଆମେ ତ ରଖିବୁ।
ମୁଁ କହିବି, ମୋ କଥା ଶୁଣ, ବାବା ମା କେବେ ବି ଏଇଟା କହିବେନି। ଆଉ ଯଦି ବି କହିଲେ ତାହେଲେ ସିଏ ମୂର୍ଖ। କେବେ ନା ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁଘର ତା ପାଇଁ ସବୁ କିଛି, ତା ବାପା ଘର କିଛି ନୁହଁ ତା ପାଇଁ। ଯଦି ତା ବାବା ମା କହିବେ ତା ସ୍ୱାମୀ ଶାଶୁକୁ ଛାଡ଼ିକି ଆସିବା ପାଇଁ, ସେ କେବେ ଯାଇପାରିବ? ପୁଣି ସ୍ୱାମୀ ଶାଶୁ, ପୁଣି ମୋର ଆଗକୁ ଆସୁଥିବା ଛୁଆ, ସେମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି?
ସେ ଛୁଆଟାକୁ ତାଙ୍କୁ ଦେଇଦେ, ତୁ ପଳେଆ।
ମୁଁ କହିବି ମୋର କେହି ଦରକାର ନାହିଁ, ମୋ ସ୍ୱାମୀ, ମୋ ଛୁଆ, ମୋ ଶାଶୁ ଦରକାର ମୋର କେହି।
ଆକ୍ଚୁଆଲି ଗୋଟେ କଥା କହୁଛି ଆପଣମାନଙ୍କୁ, ଆକ୍ଚୁଆଲି ଗୋଟେ କଥା କହୁଛି ମୁଁ। ଆପଣମାନେ ବହୁତ ମାନେ ଫରମାଇଶ କରିଥିଲେ, ଆକ୍ଚୁଆଲି ତାଙ୍କ ଘର ଲୋକ ରାଗିଛନ୍ତି କ'ଣ ପାଇଁ, ବାହାଘର ପାଇଁ ନା କେଉଁଥିପାଇଁ, ସେଇଟା ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିପାରିବିନି। ସେଇଟା କହିଲେ ଆକ୍ଚୁଆଲି ପ୍ରଳୟ ସୃଷ୍ଟି ହେଇଯିବ। ମୁଁ ଚାହୁଁନି ଆଉ ପ୍ରଳୟ କରିବା ପାଇଁ। ଆଉ ବହୁତ କିଛି ମୋର ବି ବହୁତ କିଛି ଆଶା ଥିଲା, ଯାହା ବି କିଛି ଯାହା ବି ସ୍ୱପ୍ନ ଫପ୍ନ ଥିଲା, ଏମିତି ସବୁ ଭାଙ୍ଗି ଚୁରମାର ହେଇଯାଇଛି। ମୋତେ କାହା ଉପରେ 1% ବି ବିଶ୍ୱାସ ନାହିଁ। ଆଉ ରହିଲା ଏଇଟା ପଚାରିବା କାରଣ ମୁନି କି ନାଇଁ ତା ମନରେ କ'ଣ ଚାଲିଛି। ମାମା, ହାଇ କହିଲୁ, ହାଇ କହିଦେ ସମସ୍ତେ। ହାଇ କ'ଣ ରବେ, ପିଲାମାନେ ବ୍ଲଗ ଚାଲିଛି, ପିଲାମାନେ ଆକ୍ଚୁଆଲି। ହଁ, ଏଇ କଥା। ଆଉ ହଉ, ବଇଛନ୍ତି, କ'ଣ କରୁଛ କିରେ? ଆଉ କିଡନୀଟା କେବେ ଓପଡ଼ା ହବ? ହଁ ପରା, କିଡନୀ ବିକା ହବ କୁହାହଉଥିଲା। ଆଉ ତମେ କାହିଁ ଦିଟା ଏମିତି ହଉଛ? ଶୁଣୁ, ତୋର କେତେ ଟଙ୍କା ଦରକାର କହିଲୁ ବଣ୍ଟି? 4 ଲକ୍ଷ ହେଲେ ହେଇଯିବ ତ? ହଁ, ତୋର 2 ଲକ୍ଷ, ମୋ 2 ଲକ୍ଷ, ଆଉ ନହେଲେ କ'ଣ କହିଲ? ନା, ସେ ତୁ ଆଣୁ, ଛୁରୀଟା ଆଣି କାଟି ଦଉନୁ। ସେ ଏମିତି କ'ଣ ଅଳସ ହଉଛି? କାଟିଦେବୁ ଡାଇରେକ୍ଟ। ଦେ, ମୁଁ ଚିଦେବି, ଦେ ମାମା। ଆକ୍ଚୁଆଲି ହଁ, ଆଉ କ'ଣ କହିବି ଆପଣମାନଙ୍କୁ, ଆମ ଲାଇଫରେ ଆମେ ବହୁତ ଖୁସିରେ ଅଛୁ। ଯିଏ ଯାହା ବି ଅଛୁ, ଦୁଃଖରେ ଥାଉ କି ଯାହା ବି ଥାଉ, କିନ୍ତୁ ଲୋକଙ୍କ ଆଗରେ ଆମେ ସବୁବେଳେ ଖୁସିରେ ଅଛୁ।
ସୁଖରେ ଥାଉ, ଦୁଃଖରେ ଥାଉ, ଖାଉ ନ ଖାଉ, କିନ୍ତୁ ଭଲରେ ଅଛୁ।
ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ବି କହିଦେଉଛି, ଆପଣମାନେ ମୋଠୁ ଶୁଣିବେନି, ଗୋଟେ ନ୍ୟୁଜ୍ରେ ଆପଣମାନେ ଜାଣିଯିବେ, ଆମେ କହିଦେଇଥିଲୁ ସବୁ। ଛାଡ଼ନ୍ତୁ, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ମୋର କାଲି କାମ ଥିଲା, କାଲି ଦେହଟା ମୋର ଟିକେ ଏକ୍ସେସ୍ ଖରାପ ଥିଲା, ମୁଁ ଭଲସେ ବ୍ଲଗ୍ ବି ବନେଇ ପାରିଲିନି। ହଉ, ରହିଲି, ଦେଖା ହବ ନେକ୍ସଟ।
ଯାହା ବି ହେଇଥିବ ଆମକୁ କ୍ଷମା କରିଦେବେ, ବାସ୍, ଆଉ କିଛି ନାହିଁ।
ଟାଟା।